ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ମୁଁ ସୁନିତା, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ସଂସ୍କୃତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା, ଆଜି ମୁଁ ବନେଇବି ପୋଡ଼ପିଠା। ଆଉ ପୋଡ଼ପିଠାର ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ପୋଡ଼ପିଠା ହେଇଛି ତା ବି ସୁଦ୍ଧା ଦେଖେଇବି। ଚାଲନ୍ତୁ ଏବେ ଦେଖିବା ଆମ ପୋଡ଼ପିଠା କେମିତି ହେଇଛି।
ପାଣିଟାକୁ
ଫୁଟି ଯାଇଛି ନା?
ଦଉଛି, ହାଣ୍ଡି ଢାଳି ଦେଇକି ଆଉ ଟିକେ ପାଣି ଦଉଛି।
ଇଏ କ'ଣ ଆଜି କ'ଣ ଅପୂର୍ବ ଜିନିଷ ଗୁଡ଼ା ପୋଡ଼ ପିଠା।
ଇଆଡ଼ିକି ମୁଣ୍ଡା ମୁଣ୍ଡା।
ଦିଅ, ପକେଇ ଦିଅ।
ଆବା ଖାଇବନି ତ ଯେତେ ଖାଇବ।
ବଡ଼ ବଡ଼ ହେଲେ କରି ନବେନି, କାଢ଼ିକି ଖାଇପାରିବ। କୋରା ହେଇଛି ବା ଗୋଟେ।
ବାଦାମ କୋଉଠି
ତାକୁ କ'ଣ କରୁଛୁ? ପିଠା କରୁଛି, ଭିଡ଼ିଓ କରୁଛୁ।
ଦବ ଦବ ନା।
ତୁ ଶୋଇନୁ ନା, ରହିଥା। ଏଇ ସାଇଡ୍ ଥିଲା ଟିଭି କତିରେ, ଟିଭି କତିରେ ଥିଲା। ଧୀରେ ଧୀରେ ଝିଅ ଉଠିବ, ଧୀରେ ପାଟି।
ନିଆଁ ତ ଗରମ ଅଛି, ଥାଉ, ଥଣ୍ଡା ହେଇନି, ପୁରା ନରମ ହେଇଛି। ମୁହଁ କଷା ନରମ ପଚ ପଚ ହେଇଛି, କାଟି ହବ କି ନ ହବ ତା।
ଥଣ୍ଡା ହେଇଗଲେ କାଟି ହବ।
ଘିଅ।
ଘି।
ଧୀରେ ସେ ନଉଟେ।
ଏଇଟାକୁ ଏମିତି କାଟିଦଉନୁ। ଆମର ରାତି ସାରା ବସିଲା।
ଗୋଟେ କଞ୍ଚି ଗୋଟେ ଆଣିଥିଲେ, ଫୁଟେଇକି ଦେଖିଲେ ଜଣା ପଡ଼ିଥାନ୍ତା ଭିତରେ ହେଇଛି କି ନ ହେଇଛି।
ହଁ, ହେଇଯାଇଛି ପା।
ମୁଁ ପୋଡ଼ପିଠା ଯେଉଁ ବନେଇଥିଲି, ସେଇଟା ମୋର ପୋଡ଼ପିଠା ହେଇସାରିଛି। ଆଉ ସେଇଟା କାଟିବାଟା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ପାରିନି, କାହିଁକିନା ମୋ ଶାଶୁ ମା' ତାକୁ କାଟି ଦେଇଛନ୍ତି। ମୁଁ ବାହାରେ ଗାଧୁଆ ପାଧୁଆ କରୁଥିଲି, ତ ସେଥିପାଇଁ ସିଏ କାଟି କୁଟି ପକେଇଛନ୍ତି ଆଉ ମୁଁ ଦେଖିନି ସେ କେତେବେଳେ କ'ଣ କରିଦେଇଛନ୍ତି। ନହେଲେ ସେଇଟା ବି ଦେଖେଇଥାନ୍ତି, ପିଠା ଓହ୍ଲେଇକି କାଟିକି କେମିତି ବାହାରିଲା। ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋ ଶାଶୁ ମା' କାଟି ଦେଇଛନ୍ତି ଆଉ କାଟିକି ବାହାର କରିଦେଇଛନ୍ତି। ଆମ ସାନ ଟୋକା ବି ଆସିଛି, ମିଠା ଆଣିଛି। ଦେଖନ୍ତୁ, ପିଠା କାଟିକି ଦେଇଛନ୍ତି ଖାଇବା ପାଇଁ। ତା ଦେହରେ ବି ଗୋଟେ ଗୋଟେ ନଡ଼ିଆ ପଡ଼ିଛି ଆଉ ବାଦାମ ବି ପଡ଼ିଛି। ପିଠା ପୁରା ଦେଖନ୍ତୁ ସ୍ପଞ୍ଜ ହେଇଛି, ଗୋଟେ ଫାଟି ବି ଯାଉଛି। ବଢ଼ିଆ ଖାଇବାକୁ ବି ବହୁତ ନରମ ହେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠା, ପୁରା କେକ୍ ଭଳିକା, ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ମିଠା ବି ଅଛି, କାହିଁକିନା ଆମ ଦିଅର ବାବୁ ଆସିଥିଲେ କାଲି, ଆସି ସକାଳେ ଆସି ପହଞ୍ଚିଛନ୍ତି ଆଉ ମିଠା ଆଣିଛନ୍ତି। ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି। ପିଠା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ ଅନୁରୋଧ, ମୋ ଲାଇଭ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖିଲେ ତ ସାଙ୍ଗମାନେ, ମୋ ପିଠା କେମିତି ହେଇଛି? ଆପଣମାନେ ଏଥର କୁହନ୍ତୁ ମୋ ପିଠା କେମିତି ଲାଗିଲା। ଆଉ ଯଦି ମୋ ପିଠାର ପ୍ରୋସେସ୍ ବନେଇବା ଆଉ ମୋ ପିଠା ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଦୟାକରିକି ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ।